ଆମର ମାନସିକ ପୂରଣ ପାଇଁ, ଆମର ଇଚ୍ଛା ପୂରଣ ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଭଗବାନ କେତେବେଳେ ଆମର ଡାକ ଶୁଣନ୍ତି? ହଁ ଆଜ୍ଞା, ଏକ ଅତ୍ୟନ୍ତ ଚମତ୍କାରୀ ସତ ଘଟଣାକୁ ନେଇ ଭିଡ଼ିଓଟି ଆରମ୍ଭ କରିବା। ଦୟାକରି ଶେଷ ଯାଏ ଦେଖନ୍ତୁ। ଗୋଟିଏ ନଗରରେ ଗରିବ ବ୍ରାହ୍ମଣଟିଏ ରହୁଥାଏ, କିନ୍ତୁ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଆସ୍ଥା, ବିଶ୍ୱାସ, ଏମିତିକି ଆଣ୍ଠୁଆ ଗୋପାଳ ପ୍ରଭୁଙ୍କୁ ସେ ତା'ର ନିଜର ପୁଅ ବୋଲି ପାଖରେ ରଖିଥାଏ। ବୁଢ଼ା ବୁଢ଼ୀ ଦୁଇ ଜଣ। ବୁଢ଼ା ଭିକ୍ଷା କରିବାକୁ ଯାଏ ଏବଂ ଆସେ, ଯାହା ଖୁଦ ନେଇକି ଆସିଥାଏ, ଯାହା କିଛି ନେଇ ଆସିଥାଏ, ତାକୁ ବ୍ରାହ୍ମଣୀ ରୋଷେଇ କରିଦିଏ। ଦୁଇ ଜଣ ଖାଆନ୍ତି ଏବଂ ନିଜ ପୁଅକୁ ଦିଅନ୍ତି। ବୁଢ଼ାର ଆଉ କୌଣସି ପୁଅ ଝିଅ ନଥିଲେ, ସେଥିପାଇଁ ଆଣ୍ଠୁଆ ଗୋପାଳଙ୍କୁ ତା'ର ସବୁ ଦୁଃଖ ଜଣାଏ। ରେ ବାବା, ଆଜି ମୋତେ କିଛି ମିଳିଲାନି, ସେମିତି ଆମେ ଉପାସ ରହିଯିବା। ସବୁବେଳେ ବିଛଣାରେ ଉଠାନ୍ତି, ବିଛଣାରେ ଶୁଆନ୍ତି ଆଣ୍ଠୁଆ ଗୋପାଳଙ୍କୁ, ପ୍ରଭୁ ଆଣ୍ଠୁଆ ଗୋପାଳଙ୍କୁ। ଦିନେ କ'ଣ ହେଇଛି, ବ୍ରାହ୍ମଣଟି ଆଜ୍ଞା ଯାଇଛି ଭିକ୍ଷା କରିବାକୁ। ପ୍ରବଳ ଜୋର ଖରା ହେଉଥାଏ, ପ୍ରଚଣ୍ଡ ରୌଦ୍ର ତାପରେ ବୁଢ଼ାକୁ ଅଂଶୁଘାତ ହେଲା। ସେଇଠି ଆଜ୍ଞା ବୁଢ଼ାଟି ତଳେ ପଡ଼ି ବେହୋସ ହେଇଗଲା। ସମସ୍ତେ ଡାକ ମାରିଗଲେ ବୁଢ଼ା ପାଖକୁ ଏବଂ ବୁଢ଼ୀ ପାଖରେ ଖବର ଆସି ପହଞ୍ଚିଲା, ଏଇଭଳି ଅବସ୍ଥା ହେଇଛି। ସେତେବେଳେ ବ୍ରାହ୍ମଣୀ ଆଜ୍ଞା ମୁଣ୍ଡ ପିଟି ଦେଲା ଆସି ଆଣ୍ଠୁଆ ଗୋପାଳ ପାଖରେ, ଯାହା ଆମେ ଖାଇଲୁ ତୋତେ ଦେଲୁ, ଆମର ପୁଅ ଝିଅ କେହି ନାହାନ୍ତି ବୋଲି ତୋତେ ସବୁବେଳେ ପୁଅଠାରୁ ଅଧିକ ତୋତେ ସ୍ନେହ କଲୁ, ଭଲ ପାଇଲୁ, ଯାହା ଆମେ ଖାଉ ତୋତେ ସେଇଆ ଦେଉ, ତା'ର ଫଳ ତୁ ଏଇଆ କଲୁ। ଆରେ ଲୋକ ସବୁ କେତେ, ତାଙ୍କ ଘରେ ଗୋଟିଏ ପୁଅ ଅଛି, ସେ କେତେ ପଇସା ଇନକମ୍ କରୁଛି, ତୁ କ'ଣ ଆମକୁ ଦେଇଛୁ? କିଛି ତ ଦେଲୁନି ଦେଲୁନି, କିନ୍ତୁ ଶେଷରେ ଏଇ ପରିଣାମ ତୁ କଲୁ, ଏଇ ଫଳ ଆମକୁ ଦେଲୁ। ଆଜ୍ଞା ଅତ୍ୟନ୍ତ ଭାବବିହ୍ୱଳ କଣ୍ଠରେ ଆଣ୍ଠୁଆ ଗୋପାଳକୁ କୁଣ୍ଢେଇକି କାନ୍ଦୁଛି ବୁଢ଼ୀ। ସେତେବେଳେ ପ୍ରଭୁଙ୍କର ଲୀଳା କିଏ ବୁଝିପାରିବ ଆଜ୍ଞା? ଲୋକମାନେ ସେଠୁ ଧରି ସେ ବୁଢ଼ାଟିକୁ ଆଣିଲେ, ପାଣି ଫାଣି ସେଞ୍ଚି ଘରକୁ ଆଣି ସାଷ୍ଟାଙ୍ଗ କରି ବସେଇଲେ। ରାତିରେ ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ଆଜ୍ଞା ହଠାତ୍ ପ୍ରଭୁଙ୍କର ଅଲୌକିକ ଚମତ୍କାର, ଘରେ, ବୁଢ଼ାର ଘରେ ଆଜ୍ଞା ଧନ ଦୌଲତରେ ଭରପୁର ହେଇଥାଏ। ଗୋଟେ ଅଜଣା ଲୋକ ଆସି ବୁଢ଼ାକୁ ବହୁତ କିଛି ଧନ ଦେଇଗଲା, ସ୍ୱର୍ଣ୍ଣ ମୁଦ୍ରା ଦେଇଗଲା। ଏଇ ଖୁସି ଖବର ଯେତେବେଳେ ବୁଢ଼ୀ କହିବାକୁ ଯାଏ ଆଣ୍ଠୁଆ ଗୋପାଳ ପାଖକୁ, ଦେଖେ ଆଜ୍ଞା ଆଣ୍ଠୁଆ ଗୋପାଳ ନାହିଁ ଘରେ। ଘରେ ଆଜ୍ଞା କାନ୍ଦ ବୋବାଳି ପଡ଼ିଗଲା। ଦିନ ସାରା ଖୋଜି ଖୋଜି ଆଣ୍ଠୁଆ ଗୋପାଳକୁ ଆଉ ପାଇଲେନି। ରାତିରେ ବୁଢ଼ୀ କାନ୍ଦି କାନ୍ଦି ଶୋଇଛି, ଆଣ୍ଠୁଆ ଗୋପାଳ ଆସି ସ୍ୱପ୍ନରେ କହୁଛନ୍ତି, ମା ଲୋ, ମୋତେ ତୁ ସବୁବେଳେ କହୁ, ସବୁବେଳେ ମୋତେ ସବୁ ଜିନିଷ ଖାଇବାକୁ ଦେଉ, ତୋତେ ଟଙ୍କାଟେ ଦେଇନଥିଲି, ମୋତେ ତୁ ସବୁବେଳେ କହୁ କି ଦେଖେ ତା ପୁଅ ଯାଇ ବାହାରକୁ ବହୁତ ପଇସା ଇନକମ୍ କଲା, ସେ ଚାକିରି କରି ବହୁତ ପଇସା ପାଉଛି, ତୁ ମୋତେ କ'ଣ ଦେଉଛୁ? ଦେଖ ମା, ମୁଁ ଆସିଛି, କାମ କରିବାକୁ ଆସିଛି, ମୁଁ କାମ ପାଇଯାଇଛି, ସେଇପାଇଁ ତ ଘରେ ସବୁ ଜିନିଷ ଭରପୁର କରିଦେଇ ଯାଇଛି। ଆଉ ତୁ କାନ୍ଦିବୁନି ମା, ଭଲରେ ରହିବୁ। ଆଜ୍ଞା ବୁଢ଼ୀଟି ନିଦରୁ ଉଠି କାନ୍ଦି ଆଜ୍ଞା ଲୁହ ଲହୁ ହେଇଗଲା। କହିଲା, ନାଁରେ ମୋର କିଛି ଦରକାର ନାହିଁ, ମୋ ଘରକୁ ତୁ ଫେରିଆ। ରାଗିକି ଦି କଥା କ'ଣ କହିଥିଲି, ତୁ ସେଇଥିପାଇଁ ପଳେଇଲୁ। ଆଜ୍ଞା ତା ପରଦିନ ସକାଳୁ ଦେଖେ ଆଣ୍ଠୁଆ ଗୋପାଳ ଯେଉଁଠି ଥିଲା ସେଇଠି ଅଛି, ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଇଛି। ହଁ ଆଜ୍ଞା, ଦ୍ରୌପଦୀ ଯେତେବେଳେ ଚିନ୍ତା କଲେ କି ମୋର ନିଜ ଲୋକ କେହି ଅଛନ୍ତି ମୋତେ ଏଠି ରକ୍ଷା କରିବେ ବୋଲି, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆସିନଥିଲେ। ଯେତେବେଳେ ଗୋଟେ ହାତ ଧରିଥିଲା ନିଜର ବସ୍ତ୍ରକୁ ଆଉ ଗୋଟେ ହାତରେ ଡାକୁଥିଲା, ସେତେବେଳେ ଭଗବାନ ଆସିନଥିଲେ। କିନ୍ତୁ ଯେତେବେଳେ ଦୁଇ ହାତ ଟେକି ଦେଇ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଲା, ଭଗବାନ ଆସି ରକ୍ଷା କରିଥିଲେ। ସେ ଭାବର ଠାକୁର ଆଜ୍ଞା କୌଣସି ନୀତି ନିୟମ ତାକୁ ବାନ୍ଧି ରଖିପାରିବ ନାହିଁ।
ଯେତେବେଳେ ଯେଉଁ ଭାବରେ ଯିଏ ଡାକିଲା, ସେତେବେଳେ ସେ ତାଙ୍କୁ ଦେଖାଦେଲେ। କେତେବେଳେ ଆମକୁ ଦେଖା ଦିଅନ୍ତି? ଯେତେବେଳେ ସମ୍ପୂର୍ଣ୍ଣ ଆମେ ସବୁ ଇଚ୍ଛାକୁ, ସବୁ ଫଳକୁ ତାଙ୍କ ନିକଟରେ ସମର୍ପଣ କରିଦେବା। ଭଗବାନ ଫଳ ଦିଅନ୍ତି, ଡେରିରେ ଫଳ ଦିଅନ୍ତି, କିନ୍ତୁ ଡେରିରେ ଦେବାର ଅର୍ଥ ହେଉଛି ସେ ଆମକୁ ପରୀକ୍ଷା କରନ୍ତି, ଧୈର୍ଯ୍ୟ କେତେ ଅଛି, ମୋତେ ଦୁଃଖରେ ଥାଇ କେତେ ଡାକି ପାରୁଛି। ଏବଂ ଶେଷରେ ଯେଉଁ ଫଳ ଦିଅନ୍ତି ନା, ଜୀବନ ସାରା ପର୍ଯ୍ୟନ୍ତ ମନରେ ଥାଏ। ଏଭଳି ଭଗବାନଙ୍କର ଚମତ୍କାର କାହାଣୀ ଶୁଣିବାକୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ରଞ୍ଜିତ ଭାଇ ସହିତ। ସେତେବେଳେ ପର୍ଯ୍ୟନ୍ତ ନିଜ ଯତ୍ନ ନେଇଥାନ୍ତୁ। ଜୟ ଜଗନ୍ନାଥ।